ତ କ୍ୱେଶ୍ଚନ୍ ନମ୍ବର 15ର ପ୍ରଶ୍ନ ଅଛି ଯେ 20 ମିଟର ଦୈର୍ଘ୍ୟ, 16 ମିଟର ପ୍ରସ୍ଥ ଓ 12 ମିଟର ଉଚ୍ଚତା ବିଶିଷ୍ଟ ଏକ କୋଠରୀରେ ରଖାଯାଇଥିବା ଦୀର୍ଘତମ ଲୁହା ଛଡ଼ର ଦୈର୍ଘ୍ୟ କେତେ? ଅର୍ଥାତ୍ ଗୋଟିଏ ଆୟତଘନାକାର କୋଠରୀ ମଧ୍ୟରେ ସବୁଠାରୁ ବଡ଼ ଲମ୍ବର ବାଡ଼ିର ଦୈର୍ଘ୍ୟ କେତେ ହେବ? ଧରାଯାଉ ଇଏ ହେଉଛି ଗୋଟେ ଆୟତଘନାକାର କୋଠରୀ, ୟା ଭିତରେ ଆମେ ଏମିତି ଗୋଟେ ଲୁହା ଛଡ଼ ରଖିବା ଯାହାର ଦୈର୍ଘ୍ୟ କି ସବୁଠାରୁ ଅଧିକ ହେଇଥିବ, ଅର୍ଥାତ୍ ତାଠୁ ଅଧିକ ଦୈର୍ଘ୍ୟ ବିଶିଷ୍ଟ ଗୋଟେ ଲୁହା ଛଡ଼ ଏଇ କୋଠରୀ ମଧ୍ୟରେ ପ୍ରବେଶ କରାଯାଇପାରିବ ନାହିଁ। ତ ସବୁଠାରୁ ବଡ଼ ବା ମ୍ୟାକ୍ସିମମ୍ ଲେନ୍ଥ ବିଶିଷ୍ଟ ଲୁହା ଛଡ଼ର ଦୈର୍ଘ୍ୟ କ'ଣ ହେବ? ବୁଝିପାରୁଛ ନା? ଅର୍ଥାତ୍ ଏଇ ଯେଉଁ ଆୟତଘନାକାର କୋଠରୀ ଅଛି, ୟାର କର୍ଣ୍ଣର ଦୈର୍ଘ୍ୟ ଆମକୁ ବାହାର କରିବା ପାଇଁ ପଡ଼ିବ। ୟା କର୍ଣ୍ଣ ଉପରେ ଯଦି ଆମେ ଗୋଟେ ଲୁହା ଛଡ଼ ରଖିବା, ସେ ହେବ ସବୁଠାରୁ ବଡ଼ ଦୈର୍ଘ୍ୟ ବିଶିଷ୍ଟ ଲୁହା ଛଡ଼। ବୁଝିହେଲା? ଚାଲ, ମୁଁ କ୍ୱେଶ୍ଚନ୍ ନମ୍ବର 15 ପାଇଁ ଏଠାରେ ଗୋଟିଏ ଆୟତଘନର ଚିତ୍ର ଅଙ୍କନ କରୁଛି। ଇଏ ହେଉଛି ଆମର ଆୟତଘନ। ଆୟତଘନର କର୍ଣ୍ଣ ଉପରେ ଯଦି ଆମେ ଗୋଟେ ଲୁହା ଛଡ଼ ରଖିବା, ଏହି ଲୁହା ଛଡ଼ର ଦୈର୍ଘ୍ୟ ମ୍ୟାକ୍ସିମମ୍ ହେବ, ସବୁଠାରୁ ବଡ଼ ହେବ। ବୁଝିହେଲା? ତ ଇଏ ହେଉଛି ଆମର ଆୟତଘନ। ଆୟତଘନର କର୍ଣ୍ଣ ମାନେ ଏଇ କୋଣରୁ ଯଦି ଆମେ ଗୋଟେ ବାଡ଼ି ରଖିବା ଏମିତି ଏଇ କୋଣ ପର୍ଯ୍ୟନ୍ତ, ଇଏ ହେବ ସବୁଠାରୁ ବଡ଼ ବାଡ଼ି। ୟାଠୁ ବଡ଼ ବାଡ଼ି ଆଉ ରହିବ ନାହିଁ ଏଇ ଘର ଭିତରେ। ବୁଝିହେଲା? ଚାଲ, ବର୍ତ୍ତମାନ ଏଇ କର୍ଣ୍ଣର ଦୈର୍ଘ୍ୟ ବାହାର କରିବା ପାଇଁ ଗୋଟେ ବଢ଼ିଆ ସୂତ୍ର ଅଛି। ଯଦି ଆମେ ଦୈର୍ଘ୍ୟକୁ ଏ ଏକକ, ପ୍ରସ୍ଥକୁ ବି ଏକକ ଏବଂ ଉଚ୍ଚତାକୁ ସି ଏକକ ନେବା, ତେବେ କର୍ଣ୍ଣର ଦୈର୍ଘ୍ୟ ବାହାର କରିବାର ସୂତ୍ର ଲେଖିନିଅ। ଆୟତଘନର କର୍ଣ୍ଣର ଦୈର୍ଘ୍ୟ ବାହାର କରିବାର ସୂତ୍ର ହେଉଛି root over of a square plus b square plus c square। ତ ଏଠାରେ ଆମକୁ ଏ ଦତ୍ତ ଅଛି ମାତ୍ର 20 ମିଟର, ଏ ସମାନ 20 ମିଟର। ବି ମାନେ ଆୟତଘନର ପ୍ରସ୍ଥ, ଆୟତଘନର ପ୍ରସ୍ଥ ଦତ୍ତ ଅଛି 16 ମିଟର ଏବଂ ସି ମାନେ ଆୟତଘନର ଉଚ୍ଚତା ଦତ୍ତ ଅଛି 12 ମିଟର। ବର୍ତ୍ତମାନ ଆମେ ଆୟତଘନର କର୍ଣ୍ଣର ଦୈର୍ଘ୍ୟ ବାହାର କରିବା, root over of a square plus b square plus c square। ତ ରୁଟ୍ ଓଭର ଅଫ୍ 20ର ବର୍ଗ ଯୁକ୍ତ 16ର ବର୍ଗ ଯୁକ୍ତ 12ର ବର୍ଗ। ତ ଆମକୁ ମିଳିବ 20ର ବର୍ଗ 400, 16ର ବର୍ଗ 256, 12ର ବର୍ଗ 144ର ରୁଟ୍ ଓଭର ମାରିଦିଅ। ସମସ୍ତଙ୍କୁ ମିଶାଇଲେ କେତେ ଆସିବ? 6 4 10, 0 ମିଶିଲେ 0, 4 5 9, 9 0 ହେଇଯିବ 9, 9 ଯୁକ୍ତ 1 10, 0 ବସି ପୁଣି 1, 2 1 3, 4 3 7, 1 8, 800ର ରୁଟ୍ ଓଭର। 800ର ରୁଟ୍ ଓଭର କେତେ ହେବ? ଦେଖ, 800କୁ ଆମେ ଲେଖିଦେଇପାରିବା ଯେ 4 ଗୁଣନ 10 ଗୁଣନ 10 ଗୁଣନ 2, ଏମିତି ଲେଖିପାରିବା। 4 ଦୁଣେ 8, 8ରେ ଯଦି ଆମେ 100 ଗୁଣିବା 800 ହେଇଯିବ। ତ ରୁଟ୍ ଓଭର ମାରିଦିଅ। 4ର ରୁଟ୍ ଓଭର 2, ଦୁଇଟା 10ରୁ ଗୋଟେ 10କୁ ବାହାର କରି ଆଣ, ଆଉ ଏ ତ ଗୋଟେ 2 ଅଛି, ତ 2ର ରୁଟ୍ ଓଭର ଲାଗିଯିବ। 10 ଦୁଣେ 20, 20 ରୁଟ୍ 2, 20 ରୁଟ୍ 2 ମିଟର। ଅର୍ଥାତ୍ ଯେଉଁ ଲୁହା ଛଡ଼ ରହିବ, ମ୍ୟାକ୍ସିମମ୍ ଲେନ୍ଥ ବିଶିଷ୍ଟ ଲୁହା ଛଡ଼, ତାର ଦୈର୍ଘ୍ୟ ହେବ ମାତ୍ର 20 ରୁଟ୍ 2 ମିଟର। ବୁଝିହେଲା? ତ ଏଥିସହିତ କ୍ୱେଶ୍ଚନ୍ ନମ୍ବର 15ର ସମାଧାନ ସରିଯାଇଛି। ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 16ର ସମାଧାନ କରିବା। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 16ର ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। ପ୍ରଶ୍ନ ଅଛି ଯେ ଗୋଟିଏ ଆୟତଘନର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତାର ସମଷ୍ଟି 19 ସେଣ୍ଟିମିଟର ଏବଂ କର୍ଣ୍ଣର ଦୈର୍ଘ୍ୟ 5 √5 ସେଣ୍ଟିମିଟର ହେଲେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆମକୁ ପ୍ରଶ୍ନରେ କୁହାଯାଇଛି ଯେ ଗୋଟିଏ ଆୟତଘନର ଦୈର୍ଘ୍ୟ, ପ୍ରସ୍ଥ ଆଉ ଉଚ୍ଚତାର ସମଷ୍ଟି 19 ସେଣ୍ଟିମିଟର। ତ A plus B plus C is equal to 19 centimeter। ଏଠାରେ ମୁଁ ଆୟତଘନର ଦୈର୍ଘ୍ୟକୁ ଏ ଧରି ନେଇଛି, ପ୍ରସ୍ଥକୁ ବି ଧରି ନେଇଛି ଏବଂ ଉଚ୍ଚତାକୁ ସି ଧରି ନେଇଛି। ଲେଖିବା, ଆୟତଘନର ଦୈର୍ଘ୍ୟ ସମାନ ଏ ସେଣ୍ଟିମିଟର, ପ୍ରସ୍ଥ ସମାନ ବି ସେଣ୍ଟିମିଟର ଏବଂ ଉଚ୍ଚତା ସମାନ ସି ସେଣ୍ଟିମିଟର। ଆମକୁ ଏଠାରେ ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା ପାଇଁ ପଡ଼ିବ। ଆମେ ଜାଣିଛୁ ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ହେଉଛି 2 into AB plus BC plus CA। ଲେଖ, ଆମେ ଜାଣୁ ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ 2 into AB plus BC plus CA, ବର୍ଗ ସେଣ୍ଟିମିଟରରେ ଉତ୍ତର ଆସିବ।
କୁହାଯାଇଛି ଆୟତଘନର ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତାର ସମଷ୍ଟି 19 ସେଣ୍ଟିମିଟର ଏବଂ ଆୟତଘନର କର୍ଣ୍ଣର ଦୈର୍ଘ୍ୟ ମଧ୍ୟ ଦତ୍ତ ଅଛି। ଆୟତଘନର କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଅଛି ମାତ୍ର 5√5 ସେଣ୍ଟିମିଟର। ଆମେ ଜାଣିଛୁ ଆୟତଘନର କର୍ଣ୍ଣର ଦୈର୍ଘ୍ୟ ବାହାର କରିବାର ସୂତ୍ର ହେଉଛି root over of a square plus b square plus c square is equal to 5√5 centimeter। ବୁଝିହେଲା? ଆମେ ପୂର୍ବ ପ୍ରଶ୍ନରେ ମଧ୍ୟ ସମାଧାନ କରିକି ଆସିଛୁ ଯେ ଆୟତଘନର କର୍ଣ୍ଣର ଦୈର୍ଘ୍ୟ ବାହାର କରିବାର ସୂତ୍ର ହେଉଛି root over of a square plus b square plus c square, ଅର୍ଥାତ୍ ରୁଟ୍ ଓଭର ଅଫ୍ ଦୈର୍ଘ୍ୟର ବର୍ଗ ଯୁକ୍ତ ପ୍ରସ୍ଥର ବର୍ଗ ଯୁକ୍ତ ଉଚ୍ଚତାର ବର୍ଗ। ବୁଝିହେଲା? ତ ଏଇ ଯେଉଁ ରୁଟ୍ ଓଭର ଅଛି, ଆର ପାଖକୁ ଯାଇକି କ'ଣ ହେଇଯିବ? ସ୍କୋୟାର ହେଇଯିବ। 5 ରୁଟ୍ 5ର ସ୍କୋୟାର ହେଇଯିବ। ଆମେ ପାଇବା a square plus b square plus c square is equal to 5 root 5ର whole square। ତ ଆମକୁ ମିଳିବ a square plus b square plus c square is equal to 5ର square 25, root 5ର square ହେଇଯିବ 5, 25 into 5 ହେଇଯିବ 125 ବର୍ଗ ସେଣ୍ଟିମିଟର। ତ ୟାକୁ ଆମେ ସମୀକରଣ 2 ଦେଇଦେବା, କାହିଁକିନା ୟାକୁ ଆମେ ସମୀକରଣ 1 ଦେବା। A plus b plus c is equal to 19 centimeter, ଇଏ ହେଉଛି ସମୀକରଣ 1 ଏବଂ a square plus b square plus c square is equal to 125, ଇଏ ହେଉଛି ଆମର ସମୀକରଣ 2। ବୁଝିହେଲା? ପ୍ରଥମେ ତୁମେ ସମୀକରଣ 1କୁ ଲକ୍ଷ୍ୟ କର। ଇକ୍ୱେସନ୍ 1ରେ କ'ଣ ଲେଖା ହେଇଛି? A plus b plus c is equal to 19 centimeter। ଉଭୟ ପାର୍ଶ୍ୱରେ ବର୍ଗ ନେଇଯାଅ। ଉଭୟ ପାର୍ଶ୍ୱରେ ବର୍ଗ ନେଲେ ତୁମେ ପାଇବ a plus b plus c ର whole square is equal to 19 ର ହୋଲ୍ ସ୍କୋୟାର। ବୁଝିହେଲା? ଉଭୟ ପାର୍ଶ୍ୱରେ ବର୍ଗ ନେଇଯିବା। ବର୍ତ୍ତମାନ ତୁମେ ଜାଣିଛ a plus b plus c ର ହୋଲ୍ ସ୍କୋୟାର ସୂତ୍ର କ'ଣ? A plus b plus c ର ହୋଲ୍ ସ୍କୋୟାର ସୂତ୍ର ହେଉଛି a square plus b square plus c square plus 2ab plus 2bc plus 2ca। ସୂତ୍ର ମନେ ଅଛି ନା ସମସ୍ତଙ୍କର? ଚାଲ, a plus b plus c ର ହୋଲ୍ ସ୍କୋୟାର ଲଗେଇ ଦିଅ। ସୂତ୍ର ହେଉଛି a square plus b square plus c square plus 2ab plus 2bc plus 2ca is equal to ଆର ପାଖରେ ଅଛି 19ର ସ୍କୋୟାର, 19ର ସ୍କୋୟାର ହେଉଛି 361, 361। ତ a square plus b square plus c ସ୍କୋୟାରର ମାନ ଆମେ ପାଇଯିବା ସମୀକରଣ 2ରୁ। A square plus b square plus c square ଜାଗାରେ ଆମେ ଲେଖିପାରିବା 125। ଲେଖ 125 ପ୍ଲସ୍, ଏଠାରୁ ତୁମେ 2କୁ କମନ୍ ନେଇଯାଅ। 2 କମନ୍ ନେଇଗଲେ ଭିତରେ ରହିବ a b plus b c plus c a is equal to 361। ଦେଖ, ବାମ ପାଖରେ ଯେଉଁ 125ଟା ପ୍ଲସ୍ ହେଇକି ଅଛି, ଡାହାଣ ପାଖକୁ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ଆମେ ପାଇବା ମୋଟ ଉପରେ 2 into a b plus b c plus c a is equal to 361 minus 125। କେତେ ହେବ? 361 minus 125 ବର୍ଗ ସେଣ୍ଟିମିଟର। ଆମେ ପାଇବା 361 minus 125 ବର୍ଗ ସେଣ୍ଟିମିଟର। କହିପାରିବ କେତେ ଉତ୍ତର ଆସିବ? 11ରୁ 5 ଗଲେ 6, ଏଠି ଅଛି କେତେ? 5। 5ରୁ 2 ଗଲେ 3, ଏଠି ଅଛି 3, 3ରୁ 1 ଗଲେ 2, 236 ବର୍ଗ ସେଣ୍ଟିମିଟର। ବୁଝିହେଲା? ତ ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାରିବ 236 ବର୍ଗ ସେଣ୍ଟିମିଟର। ସୂତ୍ର ଆମର ଏଇଆ ନା, 2 into a b plus b c plus c a। ତ 2 into a b plus b c plus c a ଆସିଗଲା 236 ବର୍ଗ ସେଣ୍ଟିମିଟର। ବୁଝିହେଲା? ତ ଏଇଭଳି ଉପାୟରେ ତୁମେ କ୍ୱେଶ୍ଚନ୍ ନମ୍ବର 16ର ସମାଧାନ କରିଦେଇପାରିବ। ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 17କୁ ଯିବା, କିନ୍ତୁ ତା ପୂର୍ବରୁ ମୁଁ ଏଠାରେ କ୍ୱେଶ୍ଚନ୍ ନମ୍ବର 16ର ସମାଧାନକୁ ଲିଭେଇ ଦେଉଛି। ଚାଲ, ବହିରେ କ୍ୱେଶ୍ଚନ୍ ନମ୍ବର 17ର ପ୍ରଶ୍ନକୁ ପଢ଼ିଲେ ଦେଖିବା। କ୍ୱେଶ୍ଚନ୍ ନମ୍ବର 17ର ପ୍ରଶ୍ନ ଅଛି ଯେ ଦୁଇଟି ସମଘନର ଘନଫଳର ସମଷ୍ଟି 5824 ଘନ ସେଣ୍ଟିମିଟର, ସେମାନଙ୍କର ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ 3:4 ହେଲେ ପ୍ରତ୍ୟେକର ବାହୁର ଦୈର୍ଘ୍ୟ ସ୍ଥିର କର। ଚାଲ, ଏଠାରେ ସମଘନ ବିଷୟରେ କୁହାଯାଇଛି ଆଉ ଆମେ ଜାଣିଛୁ ଯେ ସମଘନର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ଏଠାରେ ଆମକୁ ଦୁଇଟି ସମଘନ କଥା କୁହାଯାଇଛି। ତ ଇଏ ହେଉଛି ଆମର ପ୍ରଥମ ସମଘନ ଆଉ ଏ ପାଖରେ ଲେଖିବା ଦ୍ୱିତୀୟ ସମଘନ। ଦ୍ୱିତୀୟ ସମଘନ। ପ୍ରଶ୍ନରେ କୁହାଯାଇଛି ଯେ ସମଘନ ଦ୍ୱୟର ବାହୁର ଦୈର୍ଘ୍ୟର ଅନୁପାତ 3:4। ମନେକର ପ୍ରଥମ ସମଘନର ବାହୁର ଦୈର୍ଘ୍ୟକୁ ଆମେ ମାନି ନେବା ଏ ଏକକ, ମିଟର କି ସେଣ୍ଟିମିଟର ଦେଇଛି ଏଠାରେ? ଏଠାରେ ସେଣ୍ଟିମିଟର ଦେଇଛି, ତ ଏ ସେଣ୍ଟିମିଟର ମାନିନିଅ। ଆଉ ଦ୍ୱିତୀୟ ସମଘନର ବାହୁର ଦୈର୍ଘ୍ୟକୁ ତୁମେ ମାନିନିଅ ବି ସେଣ୍ଟିମିଟର। ବୁଝିହେଲା? ତ ପ୍ରଥମ ସମଘନର ଘନଫଳ କ'ଣ ହେବ ବା ଆୟତନ କ'ଣ ହେବ ନା ବାହୁର ଘନ, ମାନେ ଏ କ୍ୟୁବ୍ ଘନ ସେଣ୍ଟିମିଟର ଆସିଯିବ।
ଏବଂ ଦ୍ୱିତୀୟ ସମଘନର ଘନଫଳ କେତେ ଆସିବ? ଘନଫଳ ଆସିବ ବାହୁର ଘନ, ମାନେ ବି କ୍ୟୁବ୍ ଘନ ସେଣ୍ଟିମିଟର ଆସିଯିବ। ବୁଝିହେଲା? ତାପରେ କୁହାଯାଇଛି ଯେ ସେମାନଙ୍କ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ହେଉଛି 3:4, ଅର୍ଥାତ୍ ଏ ଅନୁପାତ ବି ସମାନ 3:4। ଭଗ୍ନାଂଶ ମାଧ୍ୟମରେ ଲେଖିଲେ ଆମେ ଲେଖିବା A by B is equal to 3/4। ମନେକର A is equal to 3x, B is equal to 4x। ଲେଖ, ମନେକର A is equal to 3x ଏବଂ B is equal to 4x। ବୁଝିହେଲା? ତ ଏଠାରେ ଘନଫଳ କ'ଣ ହେଇଯିବ? 3xର ହୋଲ୍ କ୍ୟୁବ୍ ଘନ ସେଣ୍ଟିମିଟର, ମାନେ 3 3 9 3 27 ଏକ୍ସ କ୍ୟୁବ୍ ଘନ ସେଣ୍ଟିମିଟର। ଆଉ ଦ୍ୱିତୀୟ ସମଘନର ଘନଫଳ କ'ଣ ବାହାରିବ? ବି କ୍ୟୁବ୍, ମାନେ 4xର ହୋଲ୍ କ୍ୟୁବ୍, 4xର ହୋଲ୍ କ୍ୟୁବ୍ ଘନ ସେଣ୍ଟିମିଟର, 4 ଚଉ 16 ଚଉ 64 ଏକ୍ସ କ୍ୟୁବ୍ ଘନ ସେଣ୍ଟିମିଟର। ବୁଝିହେଲା? ତାପରେ କ'ଣ କୁହାଯାଇଛି ଟିକେ ଲକ୍ଷ୍ୟ କର। କୁହାଯାଇଛି ଯେ ସମଘନ ଦ୍ୱୟର ଘନଫଳର ସମଷ୍ଟି 5824 ଘନ ସେଣ୍ଟିମିଟର, ମାନେ 27 ଏକ୍ସେସ୍ କ୍ୟୁବ୍ ଘନ ସେଣ୍ଟିମିଟର ସହିତ 64 ଏକ୍ସେସ୍ କ୍ୟୁବ୍ ଘନ ସେଣ୍ଟିମିଟରକୁ ମିଶାଇଲେ ଆମକୁ ମିଳିବ ମାତ୍ର 5824 ଘନ ସେଣ୍ଟିମିଟର। ଲେଖ, ପ୍ରଶ୍ନାନୁସାରେ ଆମକୁ କୁହାଯାଇଛି ଯେ 27 ଏକ୍ସେସ୍ କ୍ୟୁବ୍ ପ୍ଲସ୍ 64 ଏକ୍ସେସ୍ କ୍ୟୁବ୍ ସମାନ 5824। 27 ଏକ୍ସେସ୍ କ୍ୟୁବ୍ ସହିତ 64 ଏକ୍ସେସ୍ କ୍ୟୁବ୍ ମିଶାଇଲେ ଆମକୁ ମିଳିବ ମାତ୍ର 91 excess cube is equal to 5824। ତ 91 ଏ ପାଖରେ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। 5824 ତଳେ ହରଣ ହେଇଯିବ 91। ଆମେ ପାଇବା excess cube is equal to 5824 ହରଣ 91। 91ରେ କେତେ ଗୁଣିଲେ 5824 ଆସିବ? କାଟିଲେ ଆମେ ପାଇବା 64। ତ ଏକ୍ସର ମାନ ଆମେ ପାଇବା କ୍ୟୁବ୍ ରୁଟ୍ ଅଫ୍ 64। 64ର ଘନମୂଳ କେତେ ଆସିବ? 64ର ଘନମୂଳ 4। 64ର ଘନମୂଳ କେତେ? 4। ତ ଲେଖ 4 ସେଣ୍ଟିମିଟର। ତ ଏର ମାନ କେତେ ଆସିବ? ଏ ଆମେ ପାଇବା 3 ଇଣ୍ଟୁ ଏକ୍ସ ଜାଗାରେ ଲେଖିବ 4 ସେଣ୍ଟିମିଟର। ତ 4 ତିରି 12 ସେଣ୍ଟିମିଟର। ଅର୍ଥାତ୍ ପ୍ରଥମ ସମଘନର ବାହୁର ଦୈର୍ଘ୍ୟ ହେଉଛି 12 ସେଣ୍ଟିମିଟର। ଦ୍ୱିତୀୟ ସମଘନର ବାହୁର ଦୈର୍ଘ୍ୟ ଆସିଯିବ 4 ଗୁଣନ 4 ସେଣ୍ଟିମିଟର, 4 ଚଉ 16 ସେଣ୍ଟିମିଟର। ଦ୍ୱିତୀୟ ସମଘନର ବାହୁର ଦୈର୍ଘ୍ୟ ହେଉଛି 16 ସେଣ୍ଟିମିଟର ଏବଂ ପ୍ରଥମ ସମଘନର ବାହୁର ଦୈର୍ଘ୍ୟ ହେଉଛି 12 ସେଣ୍ଟିମିଟର। ବୁଝିହେଲା? ଚલો, ଏଥିସହିତ କ୍ୱେଶ୍ଚନ୍ ନମ୍ବର 17ର ସମାଧାନ ମଧ୍ୟ ସରିଯାଇଛି। ତାପରେ ଆମେ କ୍ୱେଶ୍ଚନ୍ ନମ୍ବର 18କୁ ଯିବା। ତ ଆମେ ଆସି ପହଞ୍ଚି ଯାଇଛୁ ଅନୁଶୀଳନୀ 5Fର ଶେଷ ପ୍ରଶ୍ନ କ୍ୱେଶ୍ଚନ୍ ନମ୍ବର 18ରେ। କ୍ୱେଶ୍ଚନ୍ ନମ୍ବର 18ର ପ୍ରଶ୍ନ ଅଛି ଯେ ତିନୋଟି ସମଘନର ଭୂମିର କ୍ଷେତ୍ରଫଳ ଯଥାକ୍ରମେ 9 ବର୍ଗ ମିଟର, 16 ବର୍ଗ ମିଟର ଓ 25 ବର୍ଗ ମିଟର। ଏହି ସମଘନ ତ୍ରୟର ଘନଫଳର ସମଷ୍ଟି ସଙ୍ଗେ ସମାନ ଘନଫଳ ବିଶିଷ୍ଟ ଅନ୍ୟ ଏକ ସମଘନର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ଆମକୁ ଏଠାରେ ଚାରୋଟି ସମଘନ କଥା କୁହାଯାଇଛି। ପ୍ରଥମ ତିନିଟା ସମଘନର ଘନଫଳର ସମଷ୍ଟି ସଙ୍ଗେ ଚତୁର୍ଥ ସମଘନର ଘନଫଳ ସମାନ। ବୁଝିପାରୁଛ ନା? ଦେଖ, କ୍ୱେଶ୍ଚନ୍ ନମ୍ବର 18ର ସମାଧାନ କରିବା। ଇଏ ହେଉଛି ଆମର ପ୍ରଥମ ସମଘନ, ଇଏ ହେଉଛି ଆମର ଦ୍ୱିତୀୟ ସମଘନ, ତୃତୀୟ ସମଘନ ଏବଂ ଶେଷରେ ଆମେ ଲେଖିବା ଚତୁର୍ଥ ସମଘନ, ଯେଉଁଟାକି ସବୁଠାରୁ ବଡ଼ ସମଘନ, ଚତୁର୍ଥ ସମଘନ। ବର୍ତ୍ତମାନ ଦତ୍ତ ଅଛି ଯେ ପ୍ରଥମ ସମଘନର ଭୂମିର କ୍ଷେତ୍ରଫଳ 9 ବର୍ଗ ମିଟର। ଭୂମି ବୁଝିପାରୁଛ ତ? ସମଘନର ଭୂମି ମାନେ ଗୋଟେ ବର୍ଗଚିତ୍ର। ଇଏ ହେଉଛି ଆମର ସମଘନ। ଲକ୍ଷ୍ୟ କର, ସମଘନର ଭୂମି କ'ଣ ହେବ? ଗୋଟେ ବର୍ଗକ୍ଷେତ୍ର ହେବ। ଇଏ ହେଉଛି ଆମର ସମଘନ। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଏବଂ ଏହାର 6ଟି ତଳ ଅଛି, ପ୍ରତ୍ୟେକ ତଳ ଗୋଟେ ଗୋଟେ ବର୍ଗକ୍ଷେତ୍ର। ଧରାଯାଉ ଇଏ ହେଉଛି ଉପର ହେଉଛି ଗୋଟେ ବର୍ଗକ୍ଷେତ୍ର। ଏଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦିଆଯାଇଛି ଆମକୁ ମାତ୍ର 9 ବର୍ଗ ମିଟର। ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେମିତି ବାହାରେ? ବାହୁ ଗୁଣନ ବାହୁ ବା ବାହୁର ବର୍ଗ। ଯଦି ଏହି ସମଘନର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏ ହୁଏ, ଏ ମିଟର ହୁଏ, ତେବେ ଏହାର କ୍ଷେତ୍ରଫଳ କ'ଣ ହେବ? କ୍ଷେତ୍ରଫଳ ହେବ ଏ ସ୍କୋୟାର ବର୍ଗ ମିଟର। ଅର୍ଥାତ୍ A square is equal to 9 ବର୍ଗ ମିଟର। ଏର ଦୈର୍ଘ୍ୟ ଆମେ ପାଇବା ରୁଟ୍ ଓଭର ଅଫ୍ ସ୍କୋୟାରଟା ପାଖକୁ ଯାଇକି ରୁଟ୍ ଓଭର ହେଇଯିବ। 9 ବର୍ଗ ମିଟରର ରୁଟ୍ ଓଭର ହେଲେ କେତେ ପାଇବା? 3 ମିଟର। ବୁଝିହେଲା? ଏ is equal to 3 metre. ଅର୍ଥାତ୍ ପ୍ରଥମ ସମଘନର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ବାହାରିଯିବ? 3 ମିଟର। ସେଇଭଳିଆ ଦ୍ୱିତୀୟ ସମଘନର ଦିଆଯାଇଛି ଆମକୁ ଭୂମିର କ୍ଷେତ୍ରଫଳ 16 ବର୍ଗ ମିଟର। ତେବେ ଏହାର ବାହୁର ଦୈର୍ଘ୍ୟ କେତେ ବାହାରିବ? ଯଦି ଦ୍ୱିତୀୟ ସମଘନର ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ ଆମେ ବି ମାନି ନେବା, ତାହେଲେ ଏହାର କ୍ଷେତ୍ରଫଳ, ଭୂମିର କ୍ଷେତ୍ରଫଳ ବାହାରିବ ବି ସ୍କୋୟାର ବର୍ଗ ମିଟର। ତେବେ b square is equal to 16 ବର୍ଗ ମିଟର। ବିର ଦୈର୍ଘ୍ୟ ଆମେ ପାଇବା ରୁଟ୍ ଓଭର ଅଫ୍ 16 ବର୍ଗ ମିଟର। 16 ବର୍ଗ ମିଟରର ରୁଟ୍ ଓଭର କେତେ ଆସିବ ରେ? 4 ମିଟର। ବୁଝିହେଲା? ତ ବି ହେଉଛି ଦ୍ୱିତୀୟ ସମଘନର ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ପ୍ରଥମ ସମଘନର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 3 ମିଟର, ଯେତେବେଳେ କି ଦ୍ୱିତୀୟ ସମଘନର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 4 ମିଟର। ସେଇଭଳିଆ ତୃତୀୟ ସମଘନର ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ ଆମେ ସି ମାନି ନେବା। ତେବେ ଏହାର ଭୂମିର କ୍ଷେତ୍ରଫଳ କେମିତି ଆସିବ? ସି ସ୍କୋୟାର ବର୍ଗ ମିଟର ଆସିବ। ତ ସି ସ୍କୋୟାର ସମାନ କୁହାଯାଇଛି ତୃତୀୟ ସମଘନର ଭୂମିର କ୍ଷେତ୍ରଫଳ 25 ବର୍ଗ ମିଟର। ତ ସି ସ୍କୋୟାର ସମାନ 25 ବର୍ଗ ମିଟର। ଆମେ ପାଇବା C is equal to root over of 25 ବର୍ଗ ମିଟର। 25 ବର୍ଗ ମିଟର ରୁଟ୍ ଓଭର ହେଲେ କେତେ ପାଇବା? 5 ମିଟର। ଅର୍ଥାତ୍ ତୃତୀୟ ସମଘନର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 5 ମିଟର। ତ ତିନିଟା ଯାକ ସମଘନର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆମେ ବାହାର କରିଦେଇଛୁ। ତେବେ ଏମାନଙ୍କର ଆୟତନ ବାହାର କରିବା। ଆମେ ଜାଣିଛୁ ସମଘନର ଆୟତନ ବାହାର କରିବାର ସୂତ୍ର ହେଉଛି ବାହୁର ଘନ। ତେବେ ପ୍ରଥମ ସମଘନର ଆୟତନ କେମିତି ବାହାରିବ ନା ବାହୁର ଘନ, 3 ମିଟରର ଘନ କରିଦିଅ, 3 3 9 3 27 ଘନ ମିଟର। ସେଭଳିଆ ଦ୍ୱିତୀୟ ସମଘନର ଆୟତନ ବାହାରିବ ମାତ୍ର 4 ମିଟରର ଘନ, 4 ଚଉ 16 ଚଉ 64 ଘନ ମିଟର। ଏବଂ ତୃତୀୟ ସମଘନର ଆୟତନ ବାହାରିବ ମାତ୍ର 5 ମିଟରର ଘନ। 5 ମିଟରର ଘନ ହେଲେ ଆମେ ପାଇବା 5 ପଞ୍ଚା 25 ପଞ୍ଚା 125 ଘନ ମିଟର। ବୁଝିହେଲା? ପ୍ରଥମ ସମଘନର ଆୟତନ ଆସିଲା 27 ଘନ ମିଟର, ଦ୍ୱିତୀୟ ସମଘନର ଆୟତନ 64 ଘନ ମିଟର ଏବଂ ତୃତୀୟ ସମଘନର ଆୟତନ 125 ଘନ ମିଟର। ଏହି ତିନିଟା ଯାକ ସମଘନର ଆୟତନର ସମଷ୍ଟି ସଙ୍ଗେ ସମାନ ଏହି ଚତୁର୍ଥ ସମଘନର ଆୟତନ। ବୁଝିହେଲା? ଆୟତନ ଯାହା ଘନଫଳ ବି ସେଇଆ। ବୁଝିପାରୁଛ ନା? ତ ଆମର ଚତୁର୍ଥ ସମଘନର ଆୟତନ କେତେ ଆସିବ ନା ପ୍ରଥମ ତିନିଟା ସମଘନର ଆୟତନର ସମଷ୍ଟି, ମାନେ 27 ଘନ ମିଟର ଯୁକ୍ତ 64 ଘନ ମିଟର ଯୁକ୍ତ 125 ଘନ ମିଟର। ଘନ ମିଟରକୁ ଘନ ମିଟର ଓହ୍ଲେଇ ଆସିବ। 5 4 9 7 16, 6 ବସି 1, 6 2 8 1 9 10 11, 1 ବସି 1, 1 1 2, 216 ଘନ ମିଟର। ବୁଝିହେଲା? ତ ଚତୁର୍ଥ ସମଘନର ଘନଫଳ ଆସିଲା 216 ଘନ ମିଟର। ଯଦି ଚତୁର୍ଥ ସମଘନର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଡି ହୁଏ, ମନେକର କି ଚତୁର୍ଥ ସମଘନର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି ଡି ମିଟର, ତେବେ ତାର ଆୟତନ କେମିତି ବାହାରିବ? ଚତୁର୍ଥ ସମଘନର ଆୟତନ କେମିତି ବାହାରିବ ନା ଡିର ଘନ, ବାହୁର ଘନ। ଆୟତନ କେମିତି ବାହାରେ ସମଘନର? ବାହୁର ଘନ କରିକି। ତେବେ ଡି ମିଟରର ଘନ, କିନ୍ତୁ ଆୟତନ ଆମେ ଚତୁର୍ଥ ସମଘନର ପୂର୍ବରୁ ପାଇଯାଇଛୁ 216 ଘନ ମିଟର। ଲେଖ, ଆୟତନ ଜାଗାରେ ଲେଖ 216 ଘନ ମିଟର ସମାନ ଡି କ୍ୟୁବ୍ ଘନ ମିଟର। ବୁଝିହେଲା? ବୋଥ୍ ସାଇଡ଼ରୁ ଘନ ମିଟରକୁ କ୍ୟାନସେଲ୍ କରିଦିଅ, ଆମେ ପାଇବା ଡି କ୍ୟୁବ୍ ସମାନ 216। ଏ ପାଖରେ ଯେଉଁ ଘନ ଅଛି ଆର ପାଖକୁ ଗଲେ କ'ଣ ହେଇଯିବ? ଘନମୂଳ ହେଇଯିବ। ଆମେ ପାଇବା D is equal to cube root of 216। 216ର ଘନମୂଳ କେତେ ଆସିବ? ବିଲକୁଲ ଠିକ୍, 6 ମିଟର। ଅର୍ଥାତ୍ ଚତୁର୍ଥ ସମଘନର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆସିଯିବ 6 ମିଟର। ବୁଝିହେଲା? ତ ଏଠାରେ ତମେ ଲକ୍ଷ୍ୟ କରିବ, ପ୍ରଥମ ସମଘନର ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ ଏ, ଦ୍ୱିତୀୟ ସମଘନର ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ ବି, ତୃତୀୟ ସମଘନର ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ ସି ଏବଂ ଚତୁର୍ଥ ସମଘନର ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ ଡି ବୋଲି ଧରାହେଇଛି। ବୁଝିପାରୁଛ ନା? ଚାଲ, ଆମର ଆନ୍ସର ଆସିଯାଇଛି ଯେ ଚତୁର୍ଥ ସମଘନର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? 6 ମିଟର। ବୁଝିହେଲା? ଏଥିସହିତ ଅନୁଶୀଳନୀ 5Fରେ ଥିବା ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି। ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।